ଶ୍ରେୟ ନେବାକୁ ଚୀନର ଅଜବ ଉଦ୍ୟମ। ଦ୍ୱିପାକ୍ଷିକ ସମ୍ପର୍କ ସୁଧୁରିଥିବା ବେଳେ ବଡ଼ ଭାଇ ପଣିଆ ଦେଖାଇଛି ଚୀନ। ଭାରତ ପାକ୍ ସାମରିକ ଉତ୍ତେଜନା ହ୍ରାସ ପାଇଁ ବେଜିଂ କରିଥିଲା ମଧ୍ୟସ୍ଥତା। ଏଭଳି ଦାବି କରିଛନ୍ତି ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୟି। ଟ୍ରମ୍ପଙ୍କ ପରେ ଭାରତ ପାକ୍ ଯୁଦ୍ଧବିରତିର ଶ୍ରେୟ ନେବାକୁ ଉଦ୍ୟମ ଆରମ୍ଭ କରିଛି ଚୀନ। ଟ୍ରମ୍ପଙ୍କ ଦାବି ପ୍ରତ୍ୟାଖ୍ୟାନ କରିସାରିଥିବା ବେଳେ ଚୀନର ଦାବିକୁ ହାସ୍ୟାସ୍ପଦ କହିଛି ଭାରତ। ତୃତୀୟ ପକ୍ଷର ହସ୍ତକ୍ଷେପରେ ନୁହେଁ, ବରଂ ଡିଜିଏମ୍ଓ ସ୍ତରୀୟ ଆଲୋଚନାରେ ଯୁଦ୍ଧ ବନ୍ଦ ହୋଇଥିବା ଭାରତ ସ୍ପଷ୍ଟ କରିଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କୀ ଶିବିର ଧ୍ୱଂସ କରିଥିଲା ଭାରତ। ଏହାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ବିବାଦର ସମାଧାନ ପାଇଁ ହୋଇଥିବା ଯୁଦ୍ଧବିରତିର ଶ୍ରେୟ ନେବାକୁ ପୂର୍ବରୁ ଟ୍ରମ୍ପ ଦାବି କରିଥିବା ବେଳେ ଏବେ ଚୀନ ଦାବି କରିଛି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି କହିଛନ୍ତି, ବିଶ୍ୱର ଅନେକ ବିବାଦ ସହ ଭାରତ ପାକ୍ ଉତ୍ତେଜନା ପ୍ରଶମିତ କରିବାରେ ଚୀନ ନିରପେକ୍ଷ ଭୂମିକା ଗ୍ରହଣ କରିଥିଲା।
The decision that we have to take, we take on our own. So they were talking to Pakistan, they were talking to India, okay, but the decisions we took are our own. What I mean to say is that this is a normal diplomatic practice in world affairs.
ସେପଟେ ଚୀନକୁ ଝଟକା ଦେଇଛି ଭାରତ। ଷ୍ଟିଲ୍ ଆମଦାନୀ ଉପରେ 3 ବର୍ଷ ପାଇଁ ଟାରିଫ ଲାଗୁ କରିଛନ୍ତି କେନ୍ଦ୍ର ସରକାର। ଘରୋଇ ଇସ୍ପାତ ଶିଳ୍ପକୁ ସୁରକ୍ଷା ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଚୀନ ଏବଂ ଅନ୍ୟ କେତେକ ଦେଶରୁ ଶସ୍ତା ଦରରେ ଆସୁଥିବା ଷ୍ଟିଲ୍ ଉପରେ ଏବେ 3 ବର୍ଷ ପାଇଁ ଟିକସ ଲଗାଯାଇଛି। ଭାରତୀୟ ବଜାରରେ ବିଦେଶୀ ଷ୍ଟିଲ୍ର ପ୍ରଭାବ କମାଇବା ପାଇଁ ସରକାର ଏହି ନୂଆ ନିୟମ ଲାଗୁ କରିଛନ୍ତି। ଚୀନ ଏବଂ ଅନ୍ୟ କେତେକ ଦେଶକୁ ଆମଦାନୀ ହେଉଥିବା ଷ୍ଟିଲ୍ ଉପରେ ଆଣ୍ଟି ଡମ୍ପିଂ ବା ସୁରକ୍ଷା ଶୁଳ୍କ ଲଗାଯାଇଛି। ଏହି କଟକଣା ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। ଚୀନ ନିଜ ଦେଶରେ ବଳକା ଷ୍ଟିଲ୍କୁ ବହୁତ ଶସ୍ତା ଦରରେ ଭାରତୀୟ ବଜାରରେ ବିକ୍ରି କରୁଥିଲା। ଫଳରେ ଟାଟା ଷ୍ଟିଲ୍, ଜେଏସ୍ଡବ୍ଲ୍ୟୁ ଭଳି ଭାରତୀୟ ଇସ୍ପାତ ଉତ୍ପାଦନକାରୀ କମ୍ପାନୀ କ୍ଷତି ସହୁଥିଲେ। ଏହି ପଦକ୍ଷେପ ଦ୍ୱାରା ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧିକ ମଜବୁତ ହେବା ସହ ଘରୋଇ ଷ୍ଟିଲ୍ କମ୍ପାନୀଗୁଡ଼ିକ ଲାଭବାନ ହେବେ। ଯୁଦ୍ଧବିରତିରେ ଭୂମିକା ନେଇ ଚୀନର ଦାବି ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କକୁ ବିଗାଡ଼ିବ। ସେହିଭଳି ବାଣିଜ୍ୟିକ ସମ୍ପର୍କ ବୃଦ୍ଧି କରିବାକୁ ଚାହୁଁଥିବା ଚୀନର ଇସ୍ପାତ ଉପରେ 3 ବର୍ଷ ପାଇଁ ଟାରିଫ ବାଣିଜ୍ୟିକ ସମ୍ପର୍କକୁ ମଧ୍ୟ ବିଗାଡ଼ିବା ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.